ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଲକି। ତ ଆଜି ଆମ ଫ୍ୟାମିଲି ସବୁ ମିଶିକି ଯାଉଛୁ ବୁଲିବା ପାଇଁକି। ମୁଁ ଆସିଯାଇଛି ମା ଘରକୁ, ଓଡ଼ିଶା ଆସିଯାଇଛି। ଫ୍ୟାମିଲି ଆଜି ସବୁ ବୁଲିକି ଯାଉଛୁ। ଆମ ଶ୍ୱଶୁରଙ୍କ ନାଁ ପଡ଼ିଛି ଆନ୍ଧ୍ରପଟେ ଯେଉଁ ଅଛି ବିଶାଖାପାଟଣା ପାଖରେ ମନ୍ଦିର, ମୁଁ କହିପାରିବିନି, ଆପଣ ଗେସ୍ କରିକି ବି କହିପାରିବେ। ସେଠି ଯାଉଛୁ, ପୁଣି ପୁରୀକୁ ଯିବୁ। ତ ଆଜି ବାହାରେ ଯିବୁ, 9ଟାରେ ପୁଣି ଟ୍ରେନ୍ ଅଛି। ଚାଲନ୍ତୁ, ସବୁ ପ୍ୟାକିଂ ସବୁ ରେଡ଼ି ଚାଲିଛି, ରେଡ଼ି ଫେଡ଼ି ଚାଲିଛି। ଚାଲନ୍ତୁ ଦେଖିବା। ଏସବୁ ଶାଢ଼ୀ ଫାଢ଼ୀ ରେଡ଼ି, ପିନ୍ଧା ପିନ୍ଧି ସବୁ ଚାଲିଛି। ଯା ଯେ କୁଆଡ଼େ ଯାଉଛ? ଯେ କୁଆଡ଼େ ଯାଉଛ କହିଦେଲ? କୁଆଡ଼େ ଯାଉଛ? କୁଆଡ଼େ
କହୁନ?
ହଁ ସୌମ୍ୟ, କୁଆଡ଼େ ଯାଉଛୁ? ସୌମ୍ୟ।
ସୌମ୍ୟ କହିଦେ, ସୀମାଞ୍ଚଳ।
କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
କହିଦେ।
କୁଆଡ଼େ?
କହ, ମହାପୁରୁ ଯାଉଛି।
ଫ୍ୟାମିଲି ଆଜି ଆମେ ସବୁ ଫ୍ୟାମିଲି ପୁରା ରେଡ଼ି ହେଇ ରହିଛୁ, ତ ବାହାରିକି ଆମେ ଯାଉଛୁ। ଇଏ ହେଉଛି ବଡ଼ ଭାଇ, ସାନ ଭାଇ। ଆଉ ଆସେ କାକରା ଭାଇ, ତୁ କଳାକାର। ଇଏ ଆମର ଗୋଟେ କଳାକାର, ବଡ଼ କଳାକାର, ତାର ଝିଅ ପୁରା କଳାକାର। କାହ୍ନା, କୁଆଡ଼େ ଯିବୁ? କୁଆଡ଼େ ଯିବୁ କହିଲୁ? କୋଉ ମନ୍ଦିର ଯିବୁ କହିଦେଲୁ? କୋଉ ମନ୍ଦିର ଯିବୁ? କୋଉ ମନ୍ଦିରକୁ ଯିବା? ଇଆଡ଼େ ଟିକେ କ୍ୟାମେରା ଅନେଇ କହିଦେ।
ସୀମାଞ୍ଚଳ ମନ୍ଦିର।
ହଁ, ଆପଣମାନଙ୍କ ଭାବନ୍ତି ସେଇ ମନ୍ଦିର, କିନ୍ତୁ ଆମ ଶ୍ୱଶୁର ନାଁ ପଡ଼ୁଛି, ମୁଁ କହିପାରିଲିନି, ସେ କହିଦେଲି। ଆଉ ଇଏ ହେଉଛି ଆମ ପ୍ରଦୀପ ଭାଇ। ଇଏ ଯିବନି, ଇଏ ଘରେ ରହିବ, ଇଏ ଘରେ ଜଗିବ। ଆମେ ସମସ୍ତେ ଯାଉଛୁ, ବାକି ୟାକୁ ଛାଡ଼ିକି ଆମେ ସମସ୍ତେ ଯାଉଛୁ। ହଁ ନା? ହଁ, ତମକୁ ଛାଡ଼ି ଆମେ ଯାଉଛୁ ସମସ୍ତେ। ହଁ।
ତାପରେ ଆମେ ଅଟୋ ନେଇକି ଆସିଲୁ, ଷ୍ଟେସନରେ ପହଞ୍ଚିଗଲୁ। ଷ୍ଟେସନରେ ଟ୍ରେନ୍କୁ ୱେଟ୍ କରିଛୁ ଫ୍ୟାମିଲି ସବୁ। ଟ୍ରେନ୍ ଆମର ପ୍ଲାଟଫର୍ମ ନମ୍ବର 2ରେ ଲାଗିବାର ଥିଲା। ତ ଆମେ ସବୁ ସେପଟ ପ୍ଲାଟଫର୍ମକୁ କ୍ରସ୍ କରିକି ଚାଲିଲୁ ଗୋଟେ ଗୋଟେ ସବୁ ଲଗେଜ୍ ଧରିକି। ତାପରେ ଚାଲିଲୁ, ଆଗରେ ଲାଗିବ କି ପଛରେ। ଆମର ବଗି D1 D2 ଥିଲା, ତ ଆମର ଆଗରେ ଲାଗିବ କି ପଛରେ ଲାଗିବ। ପ୍ରଥମେ ଆସି ଆମେ ଆଗରେ ରହିଯାଇଥିଲୁ। ତାପରେ ଆମକୁ ଟ୍ରେନରେ ଦେଖିଲୁ ଯେ ପଛରେ ଲାଗିବ। ତାପରେ ଆମେ ପଛକୁ ଚାଲିଲୁ। ପଛରେ ଚାଲିଲୁ ସବୁ ଫ୍ୟାମିଲି, ଏ ମୋ ବଡ଼ ଭାଇ, ମଝିଆ ଭାଇ, ମା, ଆମ ଭାଉଜ ଜଣେ। ତ ଆମେ ସବୁ ମିଶିକି ୱେଟ୍ କରିଛୁ, ଟ୍ରେନ୍କୁ ଇନ୍ତଜାର କରିଛୁ। ଆମର 10ଟା ଟ୍ରେନ୍।
ଟାଟା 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 ତୁ, ବାଏ ବାଏ ବାଏ। ମନା
ମା କାଇ କାଇ ମା ଦେଖିଲୁ, ମା ଦେଖିଲୁ, କାଇ ମା କାଇ?
କାଇ ଭାଇ, ଦେଖାଯାଉନି, ଦେଖାଯାଉନି ତାକୁ, ତାକୁ ଦେଖାଯାଉନି ମା।
ଏ କାନା କାଇ କାନା କାନା?
ମାନୁ ବେ, ଏଇ ଦେଖ।
କାଗଜି କାଗଜି ମାଉସୀ। ଏ କାଗଜି ମାଉସୀ, କାଗଜି ମାଉସୀ କାଇ?
ସିଆଡ଼େ।
ବୁଦ୍ଧିଆ ଦାଦା କାଇ? ବୁଦ୍ଧିଆ ଦାଦା, ବୁଦ୍ଧିଆ ଦାଦା।
ଏ ଯେ ଭାଇ ଦଉନୁ, ଭାଇ ଦେ।
ଭାଇନା ବଦଲ। ଏ ଭାଇନା, ଏ ଭାଇନା ନାଇଁ ସେ ଅନ୍ୟ।
ଏ ବି। ଦେଖାଯାଉନି।
ଏଇଠି ମୁଁ, ଭାଉଜ, ଆମେ ଏଇ ବଗିରେ ବସିଛୁ, ତାଙ୍କେ ଅଲଗା ବଗିରେ ବସିଛୁ। ଆମେ ଆସି ପହଞ୍ଚିଗଲୁ ଷ୍ଟେସନରେ। ଷ୍ଟେସନରେ ପହଞ୍ଚିକି ସେପଟ ଅଟୋ ଧରିକି ଯିବାକୁ ପଡ଼ିବ ମନ୍ଦିର ପାଖକୁ। ତ ଆମେ ଚାଲିଲୁ ଷ୍ଟେସନରୁ ବାହାରିକି ଲଗେଜ ଧରିକି ଚାଲୁଛୁ। ଫ୍ୟାମିଲି ସବୁ ଆସିଗଲୁ। ତାପରେ ଆସିଲୁ ଅଟୋ ଧରିକି। ଅଟୋ 200 ଟଙ୍କା ଲେଖା, ଗୋଟେ ଅଟୋ ତ ହେବନି, ଦୁଇଟା ଅଟୋ କରିକି ଆମେ ଆସିଲୁ। 400 ଟଙ୍କା ଦେଇକି ପୁଣି ଆସିଲୁ ବସଷ୍ଟାଣ୍ଡ ପାଖକୁ। ବସଷ୍ଟାଣ୍ଡରେ ଆସି ବସ୍ ବି ଧରିଲୁ। ବସ୍ 15 ଟଙ୍କା ଲେଖା ମନ୍ଦିର ପାଖକୁ ଯିବା ପାଇଁକି। ତ 15 ଟଙ୍କା ଲେଖା କାଟିକି ବସ୍ରେ ବସିଗଲୁ। ତାପରେ ଏବେ ଫ୍ୟାମିଲି ଫଟୋ ଉଠା।
ଟାଟା।
ରୋଡ଼ ବି ଭଲ ଥିଲା। 10 ମିନିଟ୍ ଲାଗେ, 10 ମିନିଟ୍ରୁ ଅଧିକ ଲାଗେନି ମନ୍ଦିର ପାଖକୁ ଯିବା ପାଇଁ। ବସ୍ରେ ଆମେ ଚାଲିଲୁ ମନ୍ଦିର ପାଖକୁ। ତ ରୋଡ଼ ବି ଭଲ ଲାଗିଲା, ମାନେ ପାହାଡ଼ ଉପରେ ଅଛି, ତାଙ୍କୁ କାଟି କାଟି ନେଉଛନ୍ତି। ଏମିତି ଖତରନାକ ବି ରୋଡ଼ ବି ନାହିଁ, ଠିକ୍ଠାକ୍ ଲାଗୁଛି। ତାପରେ ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ମନ୍ଦିର ପାଖରେ ପହଞ୍ଚିକି ସିଡ଼ି, ଅଳ୍ପ ହିଁ ସିଡ଼ି ଅଛି, ଏତିକି ସିଡ଼ି ଅଛି ବାସ୍। ସେତିକି ସିଡ଼ି ଚଢ଼ିକି ମନ୍ଦିର ପାଖକୁ ଗଲୁ, ଚାଲିଲୁ ଆମେ ସବୁ। ମନ୍ଦିର ପାଖକୁ ଗଲାବେଳେ ରାସ୍ତାରେ ସବୁ ସାମାନ ସବୁ ପଡ଼ିଥିଲା। ତ ଆମର ଆଜି ରାତିରେ ମନ୍ଦିର ପାଖରେ ରହିବାର ଥିଲା। ତ ମନ୍ଦିର ପାଖରେ ରୁମ୍ ଖୋଜିଲୁ ଆମେ, ରୁମ୍ କେଉଁଠି ମିଳିବ। କିନ୍ତୁ ଲୋକମାନଙ୍କ ପାଇଁକି ରୁମ୍ ବି ଅଛି ରହିବା ପାଇଁକି। ତ ମନ୍ଦିର ପାଖକୁ ଆମେ ଗଲୁ, ଚାଲିଲୁ ସବୁ ଲଗେଜ୍ ଧରିକି। ତ ମନ୍ଦିରର ରାଇଟ୍ ସାଇଡ଼୍ରେ ରୁମ୍, କେତେ ଗୁଡ଼ା ରୁମ୍ ଥିଲା, ଭାଙ୍ଗି ଦେଇଛନ୍ତି, କାମ ଚାଲିଛି ତାଙ୍କର। ଆଉ ବାକି ଯେତିକି ରୁମ୍ ଥିଲା, ମନ୍ଦିରର ରାଇଟ୍ ସାଇଡ଼୍ରେ ରୁମ୍ ଯାକ ଅଛି। ସେଠି ଆମେ ରୁମ୍ ଦେଖିକି, ରୁମ୍ ଧରିକି ରାତିରେ ରହିଲୁ ସେଠି ଆମେ। ଦେଖନ୍ତୁ ମନ୍ଦିର, ମନ୍ଦିରର ତାର ରାଇଟ୍ ସାଇଡ଼୍ରେ ସବୁ, ଏ ବି ରାଇଟ୍ ସାଇଡ଼୍ରେ ରୁମ୍ ଯାକ ଅଛି। ତ ଆମେ ସେଇ ରୁମ୍, ହେଇ ଉପର ରୁମ୍ ଦେଖୁଛନ୍ତି, ସେଇ ରୁମ୍ରେ ଆମେ ଯାଇକି ରାତିରେ ରହିଗଲୁ। ରାତିରେ ରହି ତାପରେ ନେକ୍ସଟ ଭିଡ଼ିଓ ଆପଣଙ୍କୁ ମାନଙ୍କୁ ଅପଡ଼େଟ୍ ବି କରିବି, ପାର୍ଟ 2 ଭିଡ଼ିଓଟାକୁ ଅପଡ଼େଟ୍ କରିବି। ତାପରେ ରହୁଛି ଏତିକି ଭିଡ଼ିଓ। Bye bye, Tata.